बेबी, तुम पहले अंडा फटाओ ना। बेबी, तुम पहले कूटो।
हमारा कुटबार काम सर गया भाई।
ଗାମଛା ବାଲା ଡ୍ୟାନ୍ସ। Good morning. ଆଜି ଆମେ ଯାଉଛୁ ଆଳକୁଦର ଡ୍ୟାମ୍।
Sorry, sorry, sorry.
ଆଉ ଏଇଠି ପିଲାମାନେ ଆମର ସବୁ ରେଡ଼ି ହେଇଗଲେଣି ପଛପଟେ। ଏଠି ଲିଟୁ ମୁଁ ବସିଲୁ, ଆଉ ଏ ପିଲାମାନେ ପଛପଟେ ବି ଅଛନ୍ତି। ଦୁଇ ତିନିଟା ଗାଡ଼ିରେ ଯାଉଛୁ। ଆଉ ସେଠି ବଣଭୋଜି ହବ, କେମିତି ହେଉଛି କ'ଣ ସବୁ ଦେଖାଉଛି ମୁଁ। ତ ଦେଖିପାରୁଥିବେ ଆମେ କେମିତି ଜାଗାରେ ଟ୍ରାଭେଲ୍ କରୁଛୁ ଏବେ। ଆଉ ଏଇଠି ପୁରା ଦେଖନ୍ତୁ କେଉଁ ପ୍ରକାର, ମାନେ ଯଦି ଟିକେ ମିସବାଲାନ୍ସ ହେଇଯିବ, ଯାଇକି ତଳେ ଗଡ଼ିକି ପଡ଼ି ସିଧା ବାଇକ୍ରେ। ପୁରା ଧୀରେ ଧୀରେ ଯିବା ପାଇଁ ପଡ଼ୁଛି। ଆଉ ଏଇଟା ନୂଆ ନୂଆ ରାସ୍ତା ହେଇଛି ବୋଧେ। ଆଉ ଦେଖନ୍ତୁ, ଆମ ପିଲାମାନେ ସେ ଆଗରେ ପଳେଇଲେଣି ବାଇକ୍ରେ। ଆଉ ଆମେ ପୁରା ଧୀରେ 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 ଯାଉଛୁ। ଆମକୁ ଜିନିଷପତ୍ର ବି ଧରି ଦେଇଛନ୍ତି, ତ ଧୀରେ ଧୀରେ ଯିବା ପାଇଁ ପଡ଼ୁଛି। ଓ ଭାଇ ସାହେବ, ଏଇଟା କ'ଣ ହେଇଛି ରାସ୍ତା କିନ୍ତୁ ବହୁତ ଖତରନାକ ହେଇଛି ଭାଇ ରାସ୍ତା। ସେମାନେ ଓହ୍ଲେଇଲେ କିନ୍ତୁ ଆମେ ଓହ୍ଲେଇବୁନି। ଆମ ପାଖରେ ପାହାଡ଼ ପଳେଇ ଆସିଲେ ଆମେ ଓହ୍ଲେଇବୁନି। ଗାଡ଼ି ଯିଏ ହେଇଯାଉ, ଆମେ ଓହ୍ଲେଇବୁନି। ଆମେ ଫାଇନାଲି ଉଠିଗଲୁ ଦୁଇ ଜଣ ବସିକି। ଭାଇ ସାହେବ, ଏମିତି ଜାଗା ମାନେ ଭାଇ ଦେଖିନଥିବେ କୋଉଠି ଭଳିଆ ଲାଗୁଛି ମୋତେ ପ୍ରାୟ। ଦେଖନ୍ତୁ କେମିତି ହେଇଛି ଭାଇ। ମାନେ ଏଠି ବୁଲେଟ୍ ନେଇକି ଆସିଲେ ଟିକେ ଭଲ କାମରେ ଦେବ। ଆଉ ୱାଟରଫଲ୍ ବହୁତ ପାଖାପାଖି ହେଇଗଲେଣି।
वो हमारा आदमी।
ଆଉ ଦେଖନ୍ତୁ, ଏଠି ସେ ଆମ ପିଲା ଓହ୍ଲେଇ ଓହ୍ଲେଇ କ'ଣ ହଉଛନ୍ତି ସେଠି। ଓ ଭାଇ ସାହେବ, କି ଜାଗାରେ ଭାଇ, ବହୁତ ଭୟାନକ ହେଇଛି ଭାଇ ଜାଗାଟା କିନ୍ତୁ ସତରେ। ଦେଖନ୍ତୁ ପୁରା ଦେଖା ଭିଉ ଦେଖା ରେ ଭାଇ, କେମିତି ଭିଉ। ମିସବାଲାନ୍ସ ହେଲେ କିନ୍ତୁ ଏଠି ଦେଖ ହାତୀ, ଏଠି ହାତୀ ରୁହନ୍ତି, ଦେଖେ ଦେଖେ ଏଇଠି। ଏଠି ଦେଖନ୍ତୁ, ପୁରା ହାତୀ ଝାଡ଼ା ହେଇ ପଡ଼ିଛି ପୁରା। ଏ ହାତୀ ଯଦି କୁଆଡ଼େ ଶଳା ପଳେଇ ଆସିଲା, ଆମେ ମଲୁ। ତ ଡର ଲାଗୁଛି, ଟିକେ ଟିକେ ଡର ବି ଲାଗୁଛି, କ'ଣ ବହୁତ ଜଙ୍ଗଲ ଜାଗା ନା, ଗାଡ଼ି ଫାଡ଼ି ନେଇକି ଆସିଛୁ, ସେଥିପାଇଁ ଡର ଲାଗୁଛି। କିଛି ନାହିଁ ତ, ଡର के ଆଗେ ଜିତ ହୈ। କିଛି ଅସୁବିଧା ନାହିଁ, ଚାଲନ୍ତୁ। ସମସ୍ତେ ଓହ୍ଲୁଛନ୍ତି କିନ୍ତୁ ଆମେ ଓହ୍ଲିବୁନି। ଆମେ ୱାଟରଫଲ୍ ଉପରେ ଗାଡ଼ି ଚଢ଼େଇ ଦେବୁ। ମୋର ପାଖରେ TVS ପୁରା ହେଭି ଡ୍ୟୁଟି। ଆଉ ପ୍ରାୟ ଆମେ ପହଞ୍ଚିଗଲେଣି ୱାଟରଫଲ୍ ପାଖାପାଖି ଭଳିଆ ଲାଗୁଛି। ଏ କ'ଣ ମାନେ ତଳେ ଏଇଠି ଦେଖାଯାଉଛି, ପାଣି ଯାଉଛି ତଳେ। ହଁ ଭାଇ, ମାନେ ଏଠି ଗାଡ଼ି ପୁରା ମାନେ ଭାଇ ଇଏ ବି ଆସିଛି, ଚାରି ଚକିଆ ଗାଡ଼ି ବି ଲୋକ ନେଇକି ଆସୁଛନ୍ତି।
कैमरामैन फोकस करो।
ଆଉ ଆମେ ଆମ ସ୍ପଟକୁ ଏବେ ପହଞ୍ଚି ଗଲୁ ତ।
कैमरामैन जल्दी फोकस करो।
ଆଉ ତ ଆମେ ଆମ ସ୍ପଟରେ ପହଞ୍ଚି ଯାଇଛୁ। ଆଉ ଏଠି ପିଲାମାନେ ଦେଖ, ପଛଆଡ଼େ ପୁରା ଚାଲି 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 କିଏ ହେଲମେଟ୍ ପିନ୍ଧି ପଳେଇଗଲାଣି ଦେଖ ଏଠି। ପପୁ ଏପଟେ ସାମ୍ନା। ଆଉ ଟିକେ ଏପଟକୁ ଉଠିକି ଯିବା ପାଇଁ ପଡ଼ିବ। ହଁ, ବହୁତ ଭୟାନକ ହେଇଛି କିନ୍ତୁ ଜାଗାଟା ପପୁ। ହେ ଶଳା, ହାତୀ ଫାତି ଦେଖିଲା ବେଳକୁ ଯୋଉ ହଗି ଦେଇଛନ୍ତି ଶଳା, ମରିବା କଥା। ଏ ସନ୍ଧ୍ୟାବେଳେ ବାହାରିତ ଭଳିଆ ଲାଗୁଛି ନି ନା? ଏ ଗାଁକୁ ତ ପଳଉଥିବେ ହାତୀ ତାନେ।
ସେଠି ଯାଇଛନ୍ ପୁରା ସେଇ ହଉଛି ସେଆଡ଼େ।
ହଁ ପରା।
ଧାନ ଖେତ ଯାଉଛନ୍ତି।
ହଁ, ଧାନ ଖେତ ଯାଉଥିବ।
ରାସ୍ତା।
ଆଉ କ୍ୟାମେରାମ୍ୟାନ୍ ଫୋକସ୍ କର କହିଲା। ଏଠି ଆମର ରାଜୁ ପଛଆଡ଼େ ତଳେ ଦେଖିପାରୁଥିବେ ତ କେମିତି ଜାଗା। ଭାଇ ସାହେବ, କିସ ହେଇଛି ଭାଇ? ଭାଇ ଦେଖିବା ମାନେ ପୁରା ୱାଟରଫଲ୍ ବହୁତ ଖତରନାକ ହେଇଛି, ମସ୍ତ ଅଛି ପୁରା। ଆଉ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଗୋଟେ ଆମର ପିଲା ଚାଲୁଛନ୍ତି ପୁରା। ଆଉ ଓ ଏଠି ଗୋଳିକି ଆସିତେ ପଡ଼ିବ। ସାମ୍ନାରେ ଦେଖନ୍ତୁ ୱାଟରଫଲ୍। ମୁଁ ପୁରା କ୍ଲୋଜ୍ ଯାଇକି ଆହୁରି ଦେଖାଉଛି, ପୁରା କ୍ଲୋଜ୍ରେ। ଧୀରେ ଧୀରେ ଆଗକୁ ଯାଉଛୁ।
कहाँ से आए हो भैया? हम है गुजरात से।
ହଁ ଭାଇ, ଗୁଜରାଟ ଲୋକ ଆସିଛନ୍ତି ଏଠିକି ବୁଲିବା ପାଇଁ। ଆସନ୍ତୁ ଆଉ କଲେ ଏପଟେ ଆସନ୍ତୁ। ଆଉ ସେ ବି ୟୁଟ୍ୟୁବରେ ବ୍ଲଗ୍ ବନାଉଛନ୍ତି ସାୟଦ। ଦେଖିପାରୁଥିବେ, ଆମେ ଫାଇନାଲି ପହଞ୍ଚିଗଲୁ। ଓ କେମିତି ହେଇଛି ଦେଖନ୍ତୁ ଜାଗାଟା।
नेटवर्क।
ନେଟୱାର୍କ ଆସୁନି, ଆସୁ। ଜାଗାଟା ତ ବଢ଼ିଆ ଅଛି। ଆଉ ଭାଇ ଦେଖ ଏଇ କେମିତି ଜାଗା। ଓ ଭାଇ ସାହେବ, ଓ ମାଇ ଗଡ୍! ଗୋଟେ ଦେଖନ୍ତୁ, ପିଲାମାନେ ପାଣି ବୋଟଲ ଫାଣି ବୋଟଲ ସବୁ ନେଇକି ପଳେଇ ଆସିଲେ। ଖାଇବାର ବ୍ରଏଲର ଫଏଲର ସବୁ ପଳେଇ ଆସିଛି। ଏଇଟା ଆମର ଲିଟୁ ଖାଉଛି।
ଖାଇଯା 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 ରେ।
ଆଉ ଗୋଟେ ସବୁ ଟିଫିନ କରୁଛନ୍ତି ପିଲାମାନେ। ତ ଏଠି ଆମର ପିଲା ବେଲୁନ ଆଣିକି ଆସିଥିଲା, ସେ ଫୁଲେଇଦେଲା। ଆଉ ଆମର ବହୁତ ବଢିଆ ଗୋଟେ କାମ କରିଛନ୍ତି, ମାଚିସ୍ ଆଣିନି। ଶଳା ସବୁ ଧରିକି ଆସିଛନ୍ତି, ମାଚିସ୍ ଆଣିନି, ନିଆଁ କେମିତି ଜାଳିବ?
ଖାଲି କାଠ ଖୋଜୁଛନ୍।
ପୁଣି ଦୁଇଟା ପିଲା ଅଛନ୍ତି। ଏପଟେ ଆମର କାଠ ଠୋଳା ଏପଟେ ଚାଲିଛି। ଏପଟେ ବିକାଶ ବାବୁ ଆଉ ଏ କଣନ୍ତି ବାବୁ କାଠ ଠୋଳୁଛନ୍ତି। ଆଉ ସେପଟେ ସେମାନେ ହାତୀ ଦେଖତେ ପଳେଇଲେ। ଏପଟେ ୱାଟରଫଲ୍ ଦେଖନ୍ତୁ, ବହୁତ ବଢିଆ ହେଇଛି। ଆମେ ସେ ଉପରକୁ ବି ଯିବୁ, ଯେତେବେଳେ ଉପରକୁ ଯିବୁ ଦେଖେଇବି ମୁଁ ସେପଟେ ଭିଉ, ସେପଟେ ବୁଲିକି ଯିବା ଆଜ୍ଞା।
ରିଣ୍ଟୁ ବାବୁ।
ଇଏ ହେଉଛନ୍ତି ରିଣ୍ଟୁ ବାବୁ, ଆମ ଗାଁର ଗୋଟେ ସ୍ପେଶାଲ ଲୋକ।
73 ରନ୍ ବାଡେଇଛନ୍ତି।
ଲିଟୁ ଏଠି ଲାଜ କରୁଛି। ଲାଜ କଲେ। ସେଇଠି ଆମେ ରୋଷେଇ କରୁନି, ଏପଟେ ଗୋଟେ ବଢିଆ ଜାଗା ଅଛି, ସେଇଠି ରୋଷେଇ କରିବୁ। ବ୍ରଏଲର ଧରିକି ଯାଉଛି ଦେଖନ୍ତୁ ଲିଟୁ। ଆମ ଏଠି ସାମାନ बंदा लोग वहाँ चले गए हैं, सामान लेके जाना पड़ेगा। अरे ତ ଉଠି ପାଇଲି ଆଉ ଯିବି। ଧର ଟିକେ, ଏଗା ଧର, ଦିଅ ଦିଅ। ହଁ, ଚଷମା गिर गया। ସବୁ ହେଇଯିବ, କିନ୍ତୁ ଭିଡ଼ିଓ ବନ୍ଦ ହେବାର ଚାନ୍ସ ନାହିଁ। ଚାଲନ୍ତୁ, ଏତ କଥା ଖୋଲିଦେଲି।
ବନ୍ଦେ ଲୋକ ଭେଜ।
ଆଉ ଭାଇ।
मैं तो डर गई।
ଏଠି ପୁରା ସଫା ସୁତୁରା ହେଇଗଲାଣି ଜାଗାଟା। ଆଉ ବ୍ରଏଲର ଏଠି ଅଛି, ବ୍ରଏଲର ବାହାର ହବ ଏବେ। ଦେଖନ୍ତୁ, ଏ ଦେଖନ୍ତୁ, ଏ ଦୁଇଟା ହେଇଗଲା କି?
କାଫି ବେ।
ଆଉ ଏଇଠି ରୋଷେଇ ହବ। ସଫା କର ବାବୁ, ଜଲ୍ଦି ଜଲ୍ଦି। ଆଉ ଏପଟର ଭିଉଟା ଟିକେ ଦେଖିଦିଅନ୍ତୁ କେମିତି ହେଇଛି। ଏଠି ସବୁ ଗାଧା ଫାଧା ହବ। ଓ ଭାଇ ସାହେବ, ବହୁତ ବଢ଼ିଆ ଜାଗାଟା ଏଇଠି। ଆଉ ଏଠି ଚୁଲି ପୁରା ରେଡ଼ି ଆମର, ଦେଶୀ ଚୁଲି। ଆଉ ଯେ ବାସନ ମଜା ଦାୟିତ୍ୱ ଏମାନଙ୍କୁ ଦିଆଯାଇଛି ପିଲାଟାକୁ। ଏଇ ଦୁଇଟା ପିଲା ବ୍ଲାକ୍ ବ୍ଲାକ୍ ଯୋଉ ପିନ୍ଧୁଛନ୍ତି, ବାସନ ମାଜିକି ଆଣିବେ ବାସନ ଫାସନ ସବୁ, ତାପରେ ରୋଷେଇ ଷ୍ଟାର୍ଟ ହେଇଯିବ। ଆଉ ଏପଟେ ପିଲା ଆମର ଡିଆସିଲ୍ ଆଣିବା ପାଇଁ ଯାଇଥିଲେ, ବହୁତ କଷ୍ଟରେ ଆସୁଛନ୍ତି ଡେଇଁ ଡୁଆଁକିରି।
ସ୍ୱାମୀ।
ହଁ ସରି, ମାଚିସ୍ ଆଣିବା ପାଇଁ ଯାଇଥିଲେ। ଆଉ ଏପଟେ ଗୋଟେ ଚୁଲି ଆମର, ବଡ଼ ଚୁଲି ଦୁଇଟା। ଆଉ ଚାଲ ବାବୁ ମାନେ, ଯା ଟିକେ ବାସନ ମାଜିକି ପଳେଇ ଆସିବ, ଯାଅ।
Time start now.
A few moments later.
ବାସନ ଧୋଉଛନ୍ତି ଦେଖନ୍ତୁ ଏଇ ପିଲା। ବାସନ ଏ ବାସନ ଦାୟିତ୍ୱ ତମକୁ ଦିଆଯାଇଛି କି? ଓହୋ, ଆଡ଼େ ପାଣି ନେଉଛନ୍ତି ଦେଖନ୍ତୁ କେମିତି, ମାନେ ବଢିଆ ପାଣି, ପୁରା ଫ୍ରେଶ ପାଣି।
ଆଗରେ ଧୋଇକି ଆଣ।
ହାଇଠୁ ଛିଣ, ବଢିଆ ପାଣି ହେଇଗଲା, ହ୍ୱାଇଟ୍ ହ୍ୱାଇଟ୍ ବାରୁ। ରିଣ୍ଟୁ ଭାଇ, ଏଇଆରୁ ଛିଣ, ଏଇଆ ବଢିଆ ପାଣି। ନାଇଁ ନାଇଁ, ବାଳ ଏଠି ବାଜୁଛି। ଆରେ ବାବୁ ସେଠି ହ୍ୱାଇଟ୍ ପାଣି ଛିଣିବି ବୋଲି ଗଲା। ବାବୁ ଛିଣି, ଆଉ ପାଣି ତ ଫୁଟିବ ଆଉ ଜୀବାଣୁ ମରିଯିବ ଆଉ ନି ନା। ଆପଣ ଧୂଆଁ କରିଦେଲେ ଏଠି, ଧୂଆଁ ଧୂଆଁ। ପଡ଼ିଦେଲେ ଆଜ୍ଞା, କେମିତି ରକ୍ତ ବାହାରୁଛି ଦେଖନ୍ତୁ ପୁରା, ସେଠି ଖସିଗଲା। ଆଉ ଏମାନଙ୍କ ଡେଥ୍ ଡେ ଏଇନା ହବ।
ଆମ ରିଣ୍ଟୁ ବାବୁ ଏମିତି ପିଞ୍ଝିକି ବସିଛନ୍ତି। ଏବେ ଦେଖନ୍ତୁ, ଏବେ ମସଲା ଛଡ଼ଉଛନ୍ତି ଗିଲୁ ବାବୁ ନେ। ବିନୁ ବାବୁକୁ ଦେଖନ୍ତୁ, ମସଲା ଛଡ଼ଉଛନ୍ତି। ହଁ, ମସଲା। ବାବୁକୁ ଦେଖନ୍ତୁ। ପପୁ ଏବେ କୁକୁଡ଼ା କାଟିବେ। ତୁମ କଟୁରୀ କାଇଁ?
କଟୁରେ କାଠ କାଟା।
ଓ ଠିକ ଠିକ।
ମୁଁ ମୋର ଫାଇନାଲି ମସଲା କାମ ସବୁ ସାରିଦେଲି। ଏଠି କୁଟାକୁଟି ଚାଲିଛି, ଏପଟେ ଅଣ୍ଡା ଫଟା ଚାଲିଛି।
ତୁ ବେବି ପହଲେ ଭିଡିଓ କର, ଭିଡିଓ କର ବେବି।
ଠିକ ଅଛି। ବାବୁ ତାର କ'ଣ ବାବୁ?
ରସୁଣ କୁଚା।
ରସୁଣ ଚାଲିଛି। ଏପଟେ ଭାତ ଆମର ରେଡି ହେଇଗଲାଣି ଧୀରେ ଧୀରେ।
ଏପଟେ ମସଲା ଭାଜି ହେଉଛି ମାଂସ ପାଇଁ, ଆଉ ସେପଟେ ପକୋଡ଼ା ପାଇଁ ରେଡ଼ି। ଲିଟୁ କାଟ ଫସା। ଭାଙ୍ଗି ଦେଇଛି ଫାଇନାଲି ଲିଟୁ ବହୁତ କଷ୍ଟରେ। ଆଉ ଏପଟେ ବ୍ରଏଲର ଚାଲିଛି ନା, ଆଉ ଗୋଟେ ବ୍ରଏଲର କଟିଂ ସେଣ୍ଟର ଖୋଲିଛନ୍ତି ରାଜୁ, ଏଠି ବ୍ରଏଲର କାଟା ଚାଲିଛି।
तू बेबी पहले पानी डाल। बेबी पहले भात आनो तुम्हें। गमछा भी खुल गया, धोती भी निकल गया।
No, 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 no.
Baby तू पहले नमक लेके आ।
अरे बेबी तुम पहले अंडा फटाओ ना। बेबी तुम पहले कूटो।
तुम्हारा काम सर गया भाई।
अरे कहना क्या चाहते हो?
सुनिए सुनिए, अभी उधर कूटो, उसके बाद टुकड़ी में कूटना है हमको। नमक है क्या? लेकर आते हैं। बेबी तुम पहले नमक लो। बेबी तुम पहले नमक लो, उसके बाद हम वीडियो करेंगे, ठीक है? हाँ, और क्या बोलेंगे, आराम से कूटना है, इतना भी जोर से नहीं, ठीक है? हाँ।
ଆଉ ଏଠି ପକୋଡ଼ା ପାଇଁ ପ୍ରସ୍ତୁତ ହେଉଛି ମସଲାଟା, ଯୋଉଟା ଆମର କର୍ଣ୍ଣଫ୍ଲୋର, ବେସନ ଆଉ କହନ୍ତି ଅଣ୍ଡା ଆଉ ଏଇ ମସଲା। ତାପରେ ଲିଟୁ ବହୁତ ଜୋରେ ଚିଲଉଛି।
क्या हो गया उसको, थोड़ा क्या कर रहे हो गुंडा?
ଆଉ ଏଟା ପକୋଡ଼ାର ମସଲାଟା ଯୋଉଟା ହୁଏ ସେଟା ପ୍ରସ୍ତୁତ ହେଇଗଲା।
पूरा डालना बेबी। पकड़ा मसला
ପୁରା ଢାଳିଦେଲା ବେବି, ତାପରେ ଫେଣ୍ଟି ଦେଲା ସିଏ।
काला नमक पूरा डाल दिया।
ଲିଟୁ ମାଂସ ନେଇକି ପଳେଇ ଆସିଲା ଏପଟୁ। ଆଉ ଗୋଟେ ମାଂସ କଷା ଆମର ରେଡି। ଆଉ ରିଣ୍ଟୁ ଭାଇ ପାଣିରେ ପଡ଼ି ଦେଇଛ, ଆପଣଙ୍କୁ କେମିତି ଲାଗୁଛି ଏବେ? ପାଣିରେ ପଡ଼ିକି ମୋବାଇଲ ଫୋବାଇଲ ତାଙ୍କର ପୁରା ଭିଜିଗଲା, ନାଣ୍ଡୁ ଚପଲ ଭାସି ଯାଇଥିଲା।
ଢାକୁଣି ଗୋଟେ ଧୋଇ କରି ଦିଅ।
ଢାକୁଣି ଗୋଟେ ଧୋଇକି ଦେବେ ଜଲ୍ଦି। ଆଉ ଏଠି ଆମର ଚାଲିଛି ପକୋଡ଼ା।
ଚପଲ ଆଣିଲ କି ଭାଇ?
ହଁ, ଚପଲ ଆଣିଥିଲି। ଆଉ ଏଠି ନାଣ୍ଡୁ ହଉଛନ୍ତି ରୋଷେଇ, ଦେଖନ୍ତୁ ହାତ ଫାତ କେମିତି ହେଇକି ପୁରା। ଏ ପକୋଡ଼ା ଚାଲ ରଖିବା ପାଇଁ କୋଉଠି ଗୋଟେ ପାଟ ଆସୁଛି ତ, ଏତିକି ହେବ ନା? ବାବୁ ପୁରା ବହୁତ କାମ କରୁଛି ପିଲାଟାକୁ। ଟିକେ ପକୋଡ଼ା 2 ପିସ୍ 4 ପିସ୍ ଏକ୍ସଟ୍ରା ଦବ ତତେ। ଗିଲୁ ବି ଛାଣୁଛି, ଦେଖିଥାଉ, ଭିଡ଼ିଓ କରୁଛି, ଭିଡ଼ିଓରେ ଅଛି। ଗିଲୁକୁ ବି 2-4 ପିସ୍, ପପୁକୁ ବି ଦବ। ପପୁକୁ ଟିକେ ମାଂସ, ସେ ମାଂସ କରୁଛି, ଯିଏ ଯାହା କରୁଛି ତାକୁ ବେଶୀ ଦବ।
ଆରେ ବିନ୍ଧିବନି ହାତ ଗୋଡ଼ କମର ସଣ୍ଡା ଚିପି ଦେବେ ବାବା ମହାଲମାଣ୍ଡା ବାବା।
କାମ କରୁଛି, ଥକିଗଲା ବୋଧେ।
ये क्या हुआ है? अंधा हो गया।
ଏଇ ସେଠି ଖାଇବା ପାଖ ସେମିତି କରନି। ଆଉ ହେଇଗଲା, ଗୋଟେ ଗୋଟେ ଟେଷ୍ଟ କଲ, ଦିଆଗଲା ବାଳ ତୁମେ କିସ ଭାଇ?
ଆମେ ଖାଇନି ରେ।
हाँ।
1 2 3 ମୁଇଁ ନାଇଁ କରି।
ଗିଲୁ ପିଆଜ ଆଣିକି ବତା ଦେଲା।
ଗିଲୁ ଖାଇନି।
ମୁଇଁ କେଠି ଖାଇଲି? ମୁଇଁ ବି ନାଇଁ।
କେହି ବି ଖାଇନି।
तू अभी पहले छाड़ यार, वीडियो हो रहा है।
क्या बोला तूने?
ଆଉ ଦୁଇଟା ପତ୍ର ବାନ୍ଧ, ଏଠି ପତ୍ର ବାନ୍ଧ, ନାଚିବା ଏମିତି।
ଗୁଳେଇକୁ ଦିଅ।
ଏଇଟା ଗୋଟେ କରିଥାଏ, ଏଟା ଗୋଟେ ଛାଡ଼ିଦବ।
तू अभी पहले गमछा उठा।
ତ ଆମେ ସେପଟେ ଆଉ ଏଠି ଫଟୋ ଉଠୁଥିଲା, ଆମେ ପଳେଇ ଆସିଥିଲୁ ଟିକେ ଗାମଛା, ଲିଟୁ ପିନ୍ଧି ଫଟୋ ଉଠୁଥିଲା, ଷ୍ଟୋରିରେ ଦେଖିଦେବ। ତାପରେ ଦେଖନ୍ତୁ ୱାଟରଫଲଟା ପଛପଟେ ଅଛି, ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ଆଉ ଗାଧେଇବୁ ଆମେ ପୁରା ସେଇ ପୁରା ଟପ୍କୁ ଯିବୁ, ପୁରା ଦେଖେଇଦେବି ମୁଁ କେମିତି ଟପ୍କୁ ଗଲାବେଳେ, ପୁରା ଖାଇସାରିଲା ପରେ ଟପ୍କୁ ଯିବୁ ଆଉ ଟପ୍ରେ ଦେଖେଇଦେବି କେମିତି କେମିତି ଭ୍ୟୁ ଅଛି। ପୁରା ବହୁତ ବଢ଼ିଆ ଭ୍ୟୁ ଭଳିଆ ଲାଗୁଛି, ମୁଁ ଦେଖାଉଛି ବ୍ୟାକ୍। ଏଇ ପୁରା ଉପରକୁ ଯିବୁ, ଏଇ ଉପରେ ଯାଇକି ଗାଧେଇକି ଆସିବୁ। ସେପଟେ ଏଇପଟେ ରାସ୍ତା ଅଛି ଯିବା ପାଇଁ, ଆଉ ଏପଟେ ଆମେ ଯିବୁ। ଆଉ ଆମେ ସେଇଠି ଏବେ ରୋଷେଇରେ ଟିକେ ଯୋଗଦାନ କରିବା, ସମସ୍ତେ ଅଛନ୍ତି ସେଇଠି, ମିଳିମିଶି ରୋଷେଇ କରି ଖାଇଦେବା। ତାପରେ ଗାଧୋଇବା ପାଇଁ ଯିବା। ଗାଧୋଇବା ପାଇଁ ଗଲେ କ'ଣ କ'ଣ ହେଉଛି ମୁଁ ସେଇଠି ଗାଧୋଇବା ଉପରେ ସବୁ କଥା ଦେଖେଇବି କେମିତି କ'ଣ ହେଉଛି। ତ ଏଇଠି ଆମର ଏପଟେ ଚାଲିଛି ରୋଷେଇ, ଦେଖନ୍ତୁ ପିଲାମାନେ ରୋଷେଇ କରୁଛନ୍ତି ଏପଟେ। ଆମର ଜାଗା ମାନେ ଭାଇ ବହୁତ ଜେହେର ହେଇଛି, ଏପଟେ ଯିବା ପାଇଁ ଏମିତି ପଡ଼ୁଛି। ଆଉ ଆମେ ସେପଟେ ପଳେଇଥିଲୁ। କିଏ କିଏ ପକୋଡ଼ା ଖାଇଛ କୁହ? ଆମେ ସେପଟେ ପଳେଇଥିଲୁ।
ମୁଁ ଚକୋଲେଟ ମାଗିଲି, ମୋର କିଛି ଭୁଲ ନାହିଁ ଆଜ୍ଞା।
ଖାଇଦିଅ ଖାଇଦିଅ ଗାଣି।
କିଏ କିଏ ଖାଇଛ ଏଠି କୁହ, ଜଲ୍ଦି କୁହ। ଏ ଦେଖ, ଏ ଆମେ ଗଲାବେଳକୁ କିନ୍ତୁ ପକୋଡ଼ା ଚୁରେଇ ଖାଇଦେଲୁ। ସେ ଚକୋଲେଟ୍ ଖାଇଛି ତାର। ଆଁ କର ସବୁ, ଆଁ କର। ଦେଖା ଦେଖା ଦେଖା, ଖାଇଦେଲା ଚୁରି କରିକି। ଏଟା ମାଂସ ରେଡ଼ି ହେଇଗଲା ଆମର। ଆଉ ଏପଟେ ପକୋଡ଼ା ବି ରେଡି ହେଇଗଲା। ପିଲା ପୁରା ସସ୍ ଫସ୍ ଧରିକି ଠିଆ ହେଇଛନ୍ତି କିନ୍ତୁ ଦେଖୁନ। ଆଡ଼େ ଦେଖ କେମିତି ବାବୁ କେତେ କଷ୍ଟ ମେହନତ କରୁଛି ଚିଲି ସସ୍ ବାହାରୁଛି। ଏଇଟା ଭାଗ ପାଇଁ କେତେ ପିଲାମାନେ ବସି ପଡ଼ିଲେଣି, ଚାରିଆଡ଼େ ଘେରି ଦେଲେଣି।
ଆଉ 5 ମିନିଟ୍।
ଆଉ 5 ମିନିଟ୍ ଲାଗିବ, ତାପରେ ପୁରା ସସ୍ ରେଡି।
ନାଇଁ।
ପୁରା ଭିଡ଼ ଲାଗିଗଲାଣି, ପୁରା ଝାମ୍ପି ଦେବା ଭଳିଆ ଲାଗୁଛି। ଏଠି ଖାଲି ଇଏ ପକେଇ ସାରିଲା ଏତିକି ମାନେ ଝାମ୍ପି ଦେବା। ଏଠି ମୁଁ ବି ପୁରା ରେଡି।
ଭିଡିଓଟା କରିଥା ହେଲା, ଝାପା ହଉଛି।
ନା ବେ, ନାଇଁ ନା ରେ ପୋ ଭାଇ।
କିରେ ନାଇଁ?
ଝାପା ନା ତ ଆଡେ ପଡିଦବ ଅଧା।
ମାନେ କି କହିଦେ କଣ?
ଝାପୁ ମାନେ କି ବାଳ ପୁରା ପକେଇ ପକା ଦେବୁ ନାଇଁ?
ଆଉ ତମେ ଛାଡ, ଏ ସେଟା ମଝିକୁ ଆଣ, ଛାଡ।
କାକା ଭଳିଆ ମୁରବୀ ଜଣେ ଅଛନ୍ତି ଏଠି।
ଆଣବା, ଏଠି ରହ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ରିଣ୍ଟୁ ଦେଖୁଛି କି ସବୁ ଭାବ ଆର ଥରକୁ କି ଆଉ ଆସିବନି।
ଆଣବା,
ଦଉଛନ୍ତି ବୋଲି।
ଆସିବ।
ଆଉ ତମେ ଗୋଟେ ସେଇଟା ମଝିକୁ ଆଣି ଆସ ହେଲା।
ଏବେ ଆଣବା, ରହ ନା, ତୁ ଏମିତି ଛାନିଆ ଯିବନି।
ସେଇ ଗାମଲାଟା ନେଇ ଆଣ, ସେଇଟା ଉଠେଇ ଆଣ, ସେଇଟା ସାଙ୍ଗରେ ଉଠେଇ ଆଣ।
ର ର, ଟିକେ ର, ଟିକେ।
ଭାଇ, ଆଦେଶ ଦଉଛୁ।
ର ର, ଖାଲି ହେଲା ଝୁଙ୍କା ସେଟା ଏଇ ମଝିକୁ ଆଣି ଆଣ।
ଯା, ତୋ ହାତ ଧୋଇଦେ ଯିବୁ ଯା।
ରେଡି ଷ୍ଟେଡି ବାଳ।
ଏଇଠି ରଖ ବେ।
ଏ ବାଳା ପିଲାମାନେ ଦେଖ, ଏ ଭାଇ ଭାଇ ଭାଇ, ଧୀରେ ଧୀରେ ଏ ଭାଇ।
रुको जरा।
ଜୟ।